ମନ୍ଦିରରୁ ସିରିଜ ମୂର୍ତ୍ତି ଚୋରି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଅଞ୍ଚଳରେ ଗୁରୁବାର ବିଳମ୍ବିତ ରାତିରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ପ୍ରତାପରୁଦ୍ରପୁର ଗାଁର ଆରାଧ୍ୟ ଦେବତା ଆଖଣ୍ଡଳେଶ୍ୱର ମହାଦେବ ମନ୍ଦିର ମୁଖ୍ୟ ଫାଟକ ତାଲା ଭାଙ୍ଗି ମନ୍ଦିରକୁ ଯାଇଥିଲେ ଲୁଟେରା। ପୂଜା ପାଉଥିବା ଚନ୍ଦ୍ରଶେଖର ଅଷ୍ଟଧାତୁର ଆଣ୍ଠୁଆ ଗୋପାଳ ମୂର୍ତ୍ତି ଏବଂ ପାର୍ବତୀ ମୂର୍ତ୍ତି ଚୋରି କରି ନେଇଯାଇଛନ୍ତି। ମନ୍ଦିର ବାହାରେ ଠାକୁରଙ୍କ ମୁକୁଟ ଆସ୍ଥାନରେ ଫୋପାଡ଼ି ଦେଇ ଫେରାର ହୋଇଯାଇଛନ୍ତି ଲୁଟେରା। ସକାଳୁ ମନ୍ଦିରକୁ ପୂଜକ ଆସି ଦେଖିବା ପରେ ଘଟଣା ନେଇ ପୋଲିସକୁ ଖବର ଦେଇଥିଲେ। ସେହିଭଳି ଜୟଦେବ ଗ୍ରାମ ପଞ୍ଚାୟତ କେନ୍ଦୁବିଲ ଗାଁର ଲକ୍ଷ୍ମୀ ନୃସିଂହ ମନ୍ଦିରରୁ ପୂଜା ପାଉଥିବା ରାଧାକୃଷ୍ଣ ମୂର୍ତ୍ତି ସମେତ 9ଟି ମୂଲ୍ୟବାନ ମୂର୍ତ୍ତି ଚୋରି କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମନ୍ଦିରରୁ ସିରିଜ ମୂର୍ତ୍ତି ଚୋରି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଅଞ୍ଚଳରେ ଗୁରୁବାର ବିଳମ୍ବିତ ରାତିରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ପ୍ରତାପରୁଦ୍ରପୁର ଗାଁର ଆରାଧ୍ୟ ଦେବତା ଆଖଣ୍ଡଳେଶ୍ୱର ମହାଦେବ ମନ୍ଦିର ମୁଖ୍ୟ ଫାଟକ ତାଲା ଭାଙ୍ଗି ମନ୍ଦିରକୁ ଯାଇଥିଲେ ଲୁଟେରା। ପୂଜା ପାଉଥିବା ଚନ୍ଦ୍ରଶେଖର ଅଷ୍ଟଧାତୁର ଆଣ୍ଠୁଆ ଗୋପାଳ ମୂର୍ତ୍ତି ଏବଂ ପାର୍ବତୀ ମୂର୍ତ୍ତି ଚୋରି କରି ନେଇଯାଇଛନ୍ତି। ମନ୍ଦିର ବାହାରେ ଠାକୁରଙ୍କ ମୁକୁଟ ଆସ୍ଥାନରେ ଫୋପାଡ଼ି ଦେଇ ଫେରାର ହୋଇଯାଇଛନ୍ତି ଲୁଟେରା। ସକାଳୁ ମନ୍ଦିରକୁ ପୂଜକ ଆସି ଦେଖିବା ପରେ ଘଟଣା ନେଇ ପୋଲିସକୁ ଖବର ଦେଇଥିଲେ। ସେହିଭଳି ଜୟଦେବ ଗ୍ରାମ ପଞ୍ଚାୟତ କେନ୍ଦୁବିଲ ଗାଁର ଲକ୍ଷ୍ମୀ ନୃସିଂହ ମନ୍ଦିରରୁ ପୂଜା ପାଉଥିବା ରାଧାକୃଷ୍ଣ ମୂର୍ତ୍ତି ସମେତ 9ଟି ମୂଲ୍ୟବାନ ମୂର୍ତ୍ତି ଚୋରି କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।